କାନ୍ଦି କାନ୍ଦି ମା ଆଖିରୁ ଲୁହ ଶୁଖିଗଲାଣି। ବାପାର ମନ ବି ଧୀରେ ଧୀରେ ବିବଶ ହୋଇଗଲାଣି। ଭୋକ ଶୋଷ ଭୁଲିଗଲେଣି ସମସ୍ତେ। ପରିବାରରେ କାହା ଆଖିରେ ନିଦ ନାହିଁ। ବୁଢୀ ମା ନାତିକୁ ନିଇତି ଝୁରୁଛି। ଏଯାଏଁ କାନ୍ଥରୁ ଭଉଣୀ ବାହାଘରର ଲେଖା ଲିଭିନି। ଏମିତିରେ ଆଜିକୁ 17 ଦିନ ହେବ ଘରର ଗୋଟିଏ ବୋଲି ପୁଅର ଖୋଜ ଖବର ମିଳୁନି। ଏଥିରେ କେମିତି ବା ଥୟ ଧରିବେ ପରିବାର ଲୋକ? ଯେତେ ଯାହା ଉପାୟ କରିବା କଥା କରିସାରିଲେଣି। ବନ୍ଧୁବାନ୍ଧବ, ସାହି କୁଟୁମ୍ବଙ୍କଠୁ ନେଇ ଚାରିଆଡ଼େ ଖୋଜି ଆସିଲେଣି। ତଥାପି 19 ବର୍ଷର ଭେଣ୍ଡିଆ ପୁଅକୁ କୋଉଠି ପାଉନାହାନ୍ତି ବାପା ମା। କେନ୍ଦୁଝର ଆନନ୍ଦପୁର ଯୋଗିଆବନ୍ଧର ସୌମ୍ୟରଞ୍ଜନ ମହାନ୍ତି ଆଜିକୁ 17 ଦିନ ହେବ କୁଆଡ଼େ ଚାଲି ଯାଇଛନ୍ତି। ବହୁ ଖୋଜାଖୋଜି ପରେ ନିକଟସ୍ଥ ଚକ୍ରତୀର୍ଥରୁ ମିଳିଛି ସାଇକେଲ, ହେଲେ ପୁଅ ମିଳୁନି। ଶେଷରେ ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଏବେ ଅପେକ୍ଷା କରିବା ଛଡ଼ା କ'ଣ ବା ଉପାୟ ଅଛି ଏମାନଙ୍କ ପାଖରେ?
ଦେଖି ତ ନାଇଁ ବାପ, ଆଉ କ'ଣ କହିଦେବି? ମୁଁ ତ ବାବୁ ଗାଡ଼ିଆ ଲୋକ, ଗାଈ ଚରେଇତେ ଯାଇଥିଲି। ଘରେ ବସିଥିଲା ସିଏ, ମୁଇଁ ଗାଈଟା ଫିଟେଇ କରି ଗଲି, ଆସିକରି ଦେଖୁଛେ ମୋ ନାତି ନାଇଁ। ସେତକ କଥା ମୋର। କ'ଣ ଆଉ ଭାବିବି ମୁଇଁ, କେମିତି ଜାଣିବି? କୁଆଡ଼େ ଯାଉଛୁ କହିଲେ ତ କାହିଁ ନାଇଁ ଲୋ କହିଦିଏ।
ଫେବୃଆରୀ 5 ତାରିଖ ଦିନ, ଆଉ ସେଦିନ ଆମେ ସକାଳୁ ମେଡ଼ିକାଲ ଯାଇଥିଲୁ। ପୁଅ ଶୋଇଥିଲା, ଆଉ ପୁଅକୁ ଉଠେଇ ଦେଇକି ଆମେ ଗଲୁ ମେଡ଼ିକାଲ। ତାପରେ ମେଡ଼ିକାଲ ଆମକୁ ଗୋଟେ ବେଳେ ଆସିକି ଦେଖୁଛୁ ଯେ ପୁଅ ଆଉ ଘରେ ନାହିଁ। ତାକୁ ଯେଉଁ ଖାଇବା ଦେଇକି ଯାଇଥିଲୁ ସେଇଗୁଡ଼ା ବି ଖାଇନଥିଲା। ତାପରେ ଆମେ ଖୋଜି ଖୋଜି ତାକୁ ପାଇଲୁନି। ସନ୍ଧ୍ୟାବେଳେ ତା ସାଇକେଲଟା ଚକ୍ରତୀର୍ଥ ମଠ ପାଖରେ ମିଳିଲା। ଆଉ ସେଇଦିନଠୁ ଖୋଜୁଛୁ, ଆଜି ପର୍ଯ୍ୟନ୍ତ ତାକୁ ଆଉ ପାଇନୁ। ଆମେ ତ କିଛି ଜାଣିପାରୁନୁ। ଆଉ ତାକୁ ତ ଆମେ କେବେ ଗାଳି ଗୁଲଜ ମଧ୍ୟ କିଛି ଦେଇନୁ। ଆଉ ସିଏ ଉଠିକି ଘରୁ କ'ଣ ପାଇଁ ଗଲା କିଛି ଆଉ ଜାଣିପାରୁନୁ ତାକୁ।
ପୁଅ ଫେବୃଆରୀ 5 ତାରିଖ ପାଖରେ ନିଖୋଜ ଅଛି। ଆଉ ଆମେ ତ ଘରେ ନଥିଲୁ, ମେଡ଼ିକାଲ ପଳେଇଥିଲୁ। ଆସିଲା ବେଳକୁ ଆଉ ନାହିଁ ଘରେ। ଆଉ ବହୁତ ଖୋଜାଖୋଜି କରି ଶେଷରେ ଚକ୍ରତୀର୍ଥ ପାଖରେ ସାଇକେଲଟା ଥିବାର ଦେଖିଲି। ପୋଲିସ ଆସିଥିଲେ, ଖୋଜାଖୋଜି କଲେ, ଆଉ ସେ ବି କିଛି ପାଉନାହାନ୍ତି।
ଘରର ଗୋଟିଏ ବୋଲି ସାହା ଭରସା ଆଜି ଘରକୁ ଫେରୁନି। କ'ଣ ହେଲା, କିଏ ନେଇଗଲା, ସେଇ କଥା ଭାବି ଭାବି ସମସ୍ତଙ୍କ ଆଖିରୁ ନିଦ ହଜିଯାଇଛି। ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ବାପା ବି ଛାତିରେ କୋହ ଚାପି ସୌମ୍ୟଙ୍କ ଅପେକ୍ଷାରେ। ଘର କବାଟରେ ଶବ୍ଦ ହେଲେ ଏବେ ସମସ୍ତେ ଧାଇଁ ଆସୁଛନ୍ତି, କାଳେ ବାହାରେ ପୁଅ ଠିଆ ହୋଇଥିବ ସେଇ କଥା ଭାବି। ସେଇ ଆଶାରେ କେବଳ ଦିନ କାଟୁଛନ୍ତି ଏମାନେ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।